ଦେଖନ୍ତୁ ବିବର୍ତ୍ତନ, ସମ୍ପୂର୍ଣ୍ଣ ରାତି ତମାମ ଏସ୍ପି ଏବଂ ଡିଏସ୍ପି ସମସ୍ତ ବରିଷ୍ଠ ଅଧିକାରୀ ଏହି ସ୍ଥାନରେ ଥିଲେ ଏବଂ 5 ପ୍ଲାଟୁନରୁ ଅଧିକ ଫୋର୍ସ ମଧ୍ୟ ଥିଲେ। କିନ୍ତୁ ଯେପରି ଭାବରେ ସକାଳ ହେଇଛି, ସକାଳ 9ଟା ସମୟ ହେଇସାରିଛି, ତେଣୁକରି ଟିକେ ଚିତ୍ର ଦେଖିବା ପାଇଁ ଚାହିଁବା। ଯେହେତୁ ଲାଇଫ୍ ମଧ୍ୟ ପୁଣି ଥରେ ନର୍ମାଲ ହେଇଛି କହିପାରିବା, ପରିସ୍ଥିତି ଶାନ୍ତ ପଡ଼ିଛି ଏବଂ ଯେଉଁ 7 ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି, ପଚରା ଉଚରା କରାଯାଉଛି। କିନ୍ତୁ ଯେତେବେଳେ ଧୀରେ ଧୀରେ ସମୟ ଆଗକୁ ବଢ଼ିଛି, ଧୀରେ ଧୀରେ ଲୋକମାନେ ମଧ୍ୟ ଘରୁ ବାହାରକୁ ବାହାରିଛନ୍ତି ଏବଂ ଯାହାର ନର୍ମାଲ ଯେଉଁ ଲାଇଫ୍ ଥାଏ, ନର୍ମାଲ ଲାଇଫ୍ ପାଇଁ ମଧ୍ୟ ଘରୁ ବାହାରକୁ ବାହାରିଛନ୍ତି। ତେବେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା ଯେ କ'ଣ ହେଇଥିଲା ଘଟଣା ଏବଂ ଏବେ କ'ଣ ସ୍ଥିତି ଅଛି। ଆଜ୍ଞା, କ'ଣ କହିବେ, ଏବେ ସ୍ଥିତି କେମିତି ରହିଛି ଆପଣଙ୍କର ବସ୍ତିରେ?
ବର୍ତ୍ତମାନ ଧନ୍ୟବାଦ ଦେବି ମୁଁ ପ୍ରଶାସନକୁ। କାଲି ଯେଉଁ ରାତିରେ ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ହେଇଥିଲା, ବର୍ତ୍ତମାନ ପ୍ରଶାସନ ଚାରିପଟେ ସଜାଗ ରହି ସବୁଆଡ଼େ ପୋଲିସ ଡିପ୍ଲୟ କରିଦେଇଛନ୍ତି ଏବଂ ଯେହେତୁ ଚାରିପଟେ ପୋଲିସ ଡିପ୍ଲୟ ରହିଛି, ଶାନ୍ତି ବଜାୟ ରହିଛି ଏବଂ ଏଠିକାର ବାସିନ୍ଦାମାନେ ବି ଶାନ୍ତି ଚାହୁଁଛନ୍ତି ଏବଂ ଆମେମାନେ ମଧ୍ୟ ପ୍ରୟାସ କରିବା ଯେ ଶାନ୍ତି କମିଟିର ବୈଠକ କରି ଉଭୟ ପକ୍ଷଙ୍କୁ ଡାକରା ଦେଇ ଏକ ଶାନ୍ତିର ମାହୋଲକୁ ଆମେ ବଜାୟ ରଖିବୁ। ଧନ୍ୟବାଦ ଦେବି ପ୍ରଶାସନକୁ ମୁଁ।
ଆଜ୍ଞା, କିନ୍ତୁ ଦେଖିବେ ଏବେ ଲୋକମାନେ ଘରୁ ବାହାରକୁ ବାହାରିଛନ୍ତି, ମନରେ ଆଉ ଭୟ ନାହିଁ। ରାତି ତମାମ ଯେମିତି ପୋଲିସର ଦୌଡ଼ ଥିଲା, ସମସ୍ତେ ଆସିଥିଲେ, ବହୁତ ବଡ଼ ଆକାର ଗୋଟେ ତାମାନେ ଲାଗୁଥିଲା ଯେମିତି ଗୋଟେ ଯୁଦ୍ଧ ଭଳିଆ ପରିସ୍ଥିତି ସୃଷ୍ଟି ହେଇଯାଇଛି।
ଦେଖନ୍ତୁ, କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ଥିଲା, କିନ୍ତୁ ପ୍ରଶାସନଙ୍କ ଯଥାଶୀଘ୍ର ତାଙ୍କର ଯେଉଁ ପଦକ୍ଷେପ ନେଲେ ପ୍ରଶାସନ ଏବଂ ଆମ ଏସ୍ ପି ସାହେବ ଏବଂ ପୋଲିସ ପ୍ରଶାସନ, ତାଦ୍ୱାରା ଶାନ୍ତିଟା ଶୀଘ୍ର ବଜାୟ ରହିଲା ଏବଂ ଆମେ ମଧ୍ୟ ରାତିରେ ଆରାମରେ ଶୋଇଛୁ, କୌଣସି ଅସୁବିଧା ନାହିଁ। ଆଉ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ସ୍ଥିତି ନିୟନ୍ତ୍ରଣରେ ରହିଛି, କୌଣସି ଅସୁବିଧା ନାହିଁ।
ଆଜ୍ଞା, ନିଶ୍ଚିତ ରୂପରେ ବିବର୍ତ୍ତନ ଶୁଣୁଥିଲେ ପ୍ରତିକ୍ରିୟା। ସ୍ଥାନୀୟ ଅଞ୍ଚଳ ଯେଉଁ ବାସିନ୍ଦା ଅଛନ୍ତି ତାଙ୍କର କହିବା କଥା ଥିଲା ଯେ ରାତି ଚାଲିଯାଇଛି, ଏବେ ସକାଳ ଆସିଛି ଏବଂ ସକାଳ ମଧ୍ୟ ସମସ୍ତ ଲୋକ ଘରୁ ବାହାରକୁ ବାହାରିଛନ୍ତି। ଯିଏ ଡ୍ୟୁଟି ଯିବା କଥା ସେ ଡ୍ୟୁଟି ଯାଇଛି, ଯିଏ ଯୁଆଡ଼େ ବାହାର କାମ ନିଜର କାମରେ ବାହାରିଛନ୍ତି। କିନ୍ତୁ ନିଶ୍ଚିତ ରୂପେ କହିପାରିବା ଯେ ଗୋଟେ ମାନେ ଛୋଟ ବଚସାରୁ ହିଁ ମାନେ ଗୁଳିମାଡ଼ ପର୍ଯ୍ୟନ୍ତ ଘଟଣା ଯାଇଥିଲା ଏବଂ ଯେଉଁମାନେ ଆହତ ହୋଇଥିଲେ, ଯାହାକୁ ଗୁଳିମାଡ଼ ହେଇଥିଲା, ତାଙ୍କର ଅବସ୍ଥା ଏବେ ଭଲ ରହିଛି, ସେମାନେ ଏବେ ଡେଞ୍ଜର ଲେବୁଲ ବାହାରେ ଅଛନ୍ତି। ତ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଯେ ଏତେ ବଡ଼ ଘଟଣା ଘଟିଲା ଏବଂ ପୋଲିସ ପ୍ରଶାସନ, ସମଗ୍ର ରାଉରକେଲାର ପୋଲିସ ଯେତେ ବି ଅଛନ୍ତି ସମସ୍ତେ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। ଏବେ ମଧ୍ୟ ପାଖାପାଖି 5 ପ୍ଲାଟୁନ୍ ଫୋର୍ସ ଅଛନ୍ତି ଯେଉଁ ବ୍ଲାକ୍ କମାଣ୍ଡୋ ବା।
ଉତ୍ତେଜନା ହ୍ରାସ ପାଇଛି ଏବଂ ପରିସ୍ଥିତି ମଧ୍ୟ ବର୍ତ୍ତମାନ ପୂର୍ବପରି ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଆମକୁ ଅଧିକ ସୂଚନା ଦେଉଥିଲେ। ଦୁର୍ଗା ପରବର୍ତ୍ତୀ ଖବର ଉପରେ କରୋନା ମୁକାବିଲା ପାଇଁ କଟକର ବିଭିନ୍ନ ବଜାର କମିଟି ସହ କମିଶନରେଟ୍ ପୋଲିସ ଆଲୋଚନା କରିଛନ୍ତି। ସିପି କ୍ୟାମ୍ପ ଅଫିସରେ ଆୟୋଜିତ ଏହି ବୈଠକରେ କୋଭିଡ ନିୟମ ପାଳନକୁ ଗୁରୁତ୍ୱ ଦେବା ନେଇ ଆଲୋଚନା ହୋଇଥିଲା। ଦୋକାନରେ କିଣାବିକା ବେଳେ ଯେପରି ଗ୍ରାହକଙ୍କ ଭିଡ଼ ହେବ ନାହିଁ ତାକୁ ଗୁରୁତ୍ୱ ଦେବାକୁ କୁହାଯାଇଛି। ଏହାସହ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଯେପରି କଡ଼ାକଡ଼ି ଭାବେ ପାଳନ ହେବ ତାକୁ ଧ୍ୟାନ ଦେବାକୁ କମିଶନରେଟ୍ ପୋଲିସ ପରାମର୍ଶ ଦେଇଛି। ଦୋକାନ ଭିତରେ 3 ଜଣ ଗ୍ରାହକଙ୍କ ପାଇଁ ଅନୁମତି ଥିବାବେଳେ ଅଧିକ ଗ୍ରାହକ ଆସିଲେ ସେମାନଙ୍କୁ ଦୋକାନ ବାହାରେ ବସିବା ପାଇଁ ବ୍ୟବସ୍ଥା କିମ୍ବା ବ୍ୟାରିକେଟିଂ କରିବାକୁ କୁହାଯାଇଛି। ଯେଉଁମାନେ ନିୟମ ପାଳିବେ ନାହିଁ ସେ କ୍ଷେତ୍ରରେ ତୁରନ୍ତ 100କୁ କଲ୍ କରିବାକୁ କୁହାଯାଇଛି। ଏହାଛଡ଼ା ବଜାର କମିଟି ପକ୍ଷରୁ ମଧ୍ୟ ପୋଲିସକୁ ଅନେକ କେତେକ ପ୍ରସ୍ତାବ ଦିଆଯାଇଥିଲା।
ବିଭିନ୍ନ ଯେତେ ପୂଜା କମିଟି ସବୁ ବା ବଜାର କମିଟିରେ ଅଛନ୍ତି ଯେଉଁମାନେ ଦାୟିତ୍ୱରେ, ସେମାନେ ତାଙ୍କ ଏରିଆକୁ ଟିକେ ସଚେତନ କରିବେ। ସେ ବଜାର କମିଟି ତରଫରୁ କିଛି ଭଲେଣ୍ଟିୟର ରଖିକିରି କିଛି, ଆଉ ଆମେ କହିଲୁ କିଛି ଭ୍ୟାନ୍ ଏକ୍ସଟ୍ରା କରନ୍ତୁ, ଯାହାକି ଗୋଟେ ବୁଲିଲେ ଲୋକଙ୍କ ଗୋଟେ ଆୱାରନେସ୍ ବଢ଼ିବ ଯେ ହଁ ଭ୍ୟାନ୍ଟା ହେଉଛି, ଟିକେ ସାଇଜ୍ ହେଇଯିବା। ସେ ତାଙ୍କର ଭ୍ୟାନ୍ଟାକୁ କହିଲେ ଯେ ଆମେ ଚେଷ୍ଟା କରୁଛୁ, ଗୋଟେ ଅଧା ଦୋକାନ ବନ୍ଦ, ବେପାର ପତ୍ର ନାହିଁ। ସେଇଟା ଧରନ୍ତୁ କିଏ ଜଣେ ଯାଚିକି ଦେଲା ନିଜ ସ୍ୱ ଇଚ୍ଛାରେ, ସିଏ ଅଲଗା ଜିନିଷ। କେହି କରିଛନ୍ତି ବୋଲି କେହି କହିନାହାନ୍ତି, ସେମାନେ ନିବେଦନ କରୁଛନ୍ତି ଏଇଟା ଯେମିତି ଏଥିରେ ନ ଲାଗୁ ହଉ। ତେଣୁ ଏଇଟା ସମସ୍ତେ ସଚେତନ ସବୁ ପୂଜା କମିଟି, ତ ସେଭଳି ହେବନି।
ଦୋକାନ ଭିତରେ ଧରନ୍ତୁ 3 ଜଣ ଗରାଖ ପଶିପାରିବେ, ବାକି ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ବାହାରେ କିଛି ଚୌକି ରଖାଯାଉ, ଯାହାଦ୍ୱାରା ସେମାନେ ବାହାରେ ଅପେକ୍ଷା କରିବେ, ଭିତରେ ପଶିବେନି, ଭିଡ଼ ହେବନି କି ଆମକୁ ସିଲ୍ କରିବା ଦରକାର ପଡ଼ିବନି। ସେଭଳି ବଜାର ଅଞ୍ଚଳରେ ଯେଉଁଠି ବାରିକେଡ଼ ଦରକାର ବାରିକେଡ଼ କରାଯାଉ, କିଛି ଲୋକ ଅପେକ୍ଷା କରିବା ପାଇଁ ୱେଟିଂ ହଲ୍ ଟାଇପ୍ର ସାମିଆନା ବାନ୍ଧିକିରି କରାଯାଉ, ସେଠି ଲୋକ ଅପେକ୍ଷା ରହିବେ କରିବେ, ଟୋକନ୍ ଦେଲେ ଯିବେ। ଅନେକ ବଜାର କମିଟିର କହିବା କଥା ହେଲା ଯେ ସନ୍ଧ୍ୟା 6ଟା ବେଳେ ଦୋକାନ ଗୁଡ଼ାକ ବନ୍ଦ କରାଯାଉ, କାରଣ ସନ୍ଧ୍ୟା 6ଟା 7ଟା ପରେ ଆଉ ଗରାଖ ଆସୁନାହାନ୍ତି। ତାଙ୍କ ବଜାର କମିଟି, ପୂଜା କମିଟି ତାଙ୍କ ଲୋକଙ୍କୁ ଡାକି ଆଉ ଥରେ ଆଲୋଚନା କରନ୍ତୁ, କାରଣ କେବଳ ପୋଲିସ ଉପସ୍ଥିତିରେ ଆଇନ କାର୍ଯ୍ୟକାରୀ ହେବ ତା ଯଥେଷ୍ଟ ନୁହେଁ, ଆମେ ନଥିଲା ବେଳେ ମଧ୍ୟ ଆଇନ କାର୍ଯ୍ୟକାରୀ ହେବା ଉଚିତ। ଏଇଟାକୁ ସମସ୍ତେ ନିଜର ଦାୟିତ୍ୱ ହିସାବରେ ମନେ କରନ୍ତୁ, ଖାଲି ଭାବନ୍ତୁନି ଯେ ପୋଲିସ କର୍ମଚାରୀ।